ଆଜିଠାରୁ ନବୀନଙ୍କ ନବମ ଇନିଂସ। ବିଜେଡି ସଭାପତି ଭାବରେ ନବମ ଥର ପାଇଁ ସେ ଦଳର ମଙ୍ଗ ଧରିବାକୁ ଯାଉଛନ୍ତି। ଆଜି ନୂଆ ଯାତ୍ରା ଆରମ୍ଭ ପାଇଁ ବିଜେଡି ଲାଗି ବିଗ୍ ଡେ ରହିଛି। କିଛି ସମୟ ପରେ ଶଙ୍ଖ ଭବନରେ ଦଳର କାର୍ଯ୍ୟ ପରିଷଦ ଏବଂ କାର୍ଯ୍ୟକାରିଣୀ ବୈଠକ ବସିବ। ଏଥିସହିତ ସଭାପତି ଭାବରେ ନବୀନଙ୍କ ନାଁ ବିଧିବଦ୍ଧ ଭାବରେ ଘୋଷଣା ହେବ। ଏଥିରେ ବରିଷ୍ଠ ନେତା ପହଞ୍ଚୁଛନ୍ତି। ବିଜେଡି ରାଜ୍ୟ ପରିଷଦର ସଦସ୍ୟ ସଂଖ୍ୟା 355। ସେଥିଭିତରୁ 80 ଜଣ ଷ୍ଟେଟ୍ ଏକ୍ଜିକ୍ୟୁଟିଭ ସଦସ୍ୟ ଭାବରେ ନିର୍ବାଚିତ ହେବେ। ଦଳୀୟ ସଭାପତି ଭାବରେ ନବୀନ ନିର୍ବାଚିତ ହେବା କେବଳ ଔପଚାରିକତା ହୋଇଥିବା ବେଳେ ଷ୍ଟେଟ୍ କାଉନସିଲ ଏବଂ ଷ୍ଟେଟ୍ ଏକ୍ଜିକ୍ୟୁଟିଭ ଉପରେ ଅଧିକ ଫୋକସ୍ ରହିବ। ବିଶେଷ କରିକି ଏଥିରେ କେଉଁମାନେ ସ୍ଥାନ ପାଇବେ, କେଉଁମାନେ ବାଦ୍ ପଡ଼ିବେ, ତା ଉପରେ ନଜର ରହିଛି। ଏହା ମାଧ୍ୟମରେ ବିଜେଡି ଆଗକୁ ବଢ଼ିବା ଏବଂ ନୂଆ ରୋଡ ମ୍ୟାପ୍ ପାଇଁ ଯୋଜନାର ବଡ଼ ବାର୍ତ୍ତା ଦେବ। ଏଥର ଆହ୍ୱାନ ଭରା ହେବ ନବୀନଙ୍କ ଇନିଂସ। 1997 ମସିହାରେ ବିଜେଡି ପ୍ରତିଷ୍ଠା ବେଳେ ଯେଉଁ ଆହ୍ୱାନ ରହିଥିଲା ଦଳ ସଭାପତି ନବୀନଙ୍କ ପାଇଁ, ଏବେ ପୁଣି ସେହିଭଳି ପରିସ୍ଥିତି ସୃଷ୍ଟି ହୋଇଛି। ବିଜେଡି ଏବେ ବିରୋଧୀ ଦଳରେ। 2024 ନିର୍ବାଚନରେ ବିଜେଡି ପାଇଥିଲା 40.22% ଭୋଟ। ବିଜେପି ଭୋଟ ହାର ଥିଲା 40.07%। ତେବେ ଭୋଟ ହାର ଦେଖିଲେ ଏବେ ବି ଲୋକପ୍ରିୟ ଦଳ ବିଜେଡି। ଦଳ ପ୍ରତି ସମର୍ଥନ ବଜାୟ ରଖିବା ସହିତ ନୂଆ ଭୋଟରଙ୍କୁ ଆକୃଷ୍ଟ କରିବା ଏବେ ନବୀନଙ୍କ ପାଇଁ ବଡ଼ ଆହ୍ୱାନ ହେବ। ଦଳର ଛାମୁଆ ସଂଗଠନକୁ ଆହୁରି ପ୍ରଭାବଶାଳୀ କରିବାକୁ ପଡ଼ିବ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଆଜିଠାରୁ ନବମ ଇନିଂସ ଆରମ୍ଭ ହେବାକୁ ଯାଉଛି ବିଜୁ ଜନତା ଦଳଙ୍କ ସଭାପତି ନବୀନଙ୍କ ପାଇଁ ଏବଂ ଅନେକ କିଛି ଆହ୍ୱାନ ସାମ୍ନାରେ ରହିବ, ୟା ଉପରେ ନଜର ରହୁଛି ପ୍ରୀତିକାନ୍ତ। ଦଳର ମଙ୍ଗ ଧରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବମ ଥର ପାଇଁ ସେ ଦଳର ମଙ୍ଗ ଧରିବାକୁ ଯାଉଛନ୍ତି। ଆଜିଠାରୁ ନବୀନଙ୍କ ନବମ ଇନିଂସ ଆରମ୍ଭ ହେବାକୁ ଯାଉଛି। ବିଜେଡି ସଭାପତି ଭାବରେ ଇଏ ନବମ ଥର ପାଇଁ ତାଙ୍କର ଦଳର ସେ ମଙ୍ଗ ଧରିବେ। ଆଜି ନୂଆ ଯାତ୍ରା ଆରମ୍ଭ ପାଇଁ ବିଜେଡି ପାଇଁ ଆଜି ବଡ଼ ଦିନ ରହିଛି। ତେବେ ସମ୍ପର୍କରେ ଅଧିକ ସୂଚନା ନେବା ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଆଜି ବିଜେଡି ପାଇଁ, ବିଜୁ ଜନତା ଦଳ ପାଇଁ ବଡ଼ ଦିନ ରହିଛି। ଯଦିଓ ଔପଚାରିକତା ବାକି ରହିଛି, କିନ୍ତୁ ନବୀନ ପୁଣି ଥରେ ଆରମ୍ଭ କରିବାକୁ ଯାଉଛନ୍ତି ନବମ ଇନିଂସ ଏବଂ ବିଜେଡି ସଭାପତି ଭାବରେ ଚୟନ ହେବାକୁ ଯାଉଛନ୍ତି। ଆଜି ଦିନ ତ ନିହାତି ଭାବରେ ବିଜୁ ଜନତା ଦଳ ପାଇଁ ବଡ଼ କଥା, କିନ୍ତୁ ଅନେକ କିଛି ବଡ଼ ବଡ଼ ଆହ୍ୱାନ ମଧ୍ୟ ରହିବ ବିଜୁ ଜନତା ଦଳ ଆଗରେ।
ଦେଖନ୍ତୁ ମଧୁସ୍ମିତା, ଆଜି ହେଉଛି ବିଗ୍ ଡେ ବିଜୁ ଜନତା ଦଳ ପାଇଁ, ନବୀନ ପଟ୍ଟନାୟକ ପାଇଁ। କାରଣ ନବମ ଥର ପାଇଁ ସଭାପତି ଭାବରେ ଆଜି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ। କାରଣ ଗୋଟିଏ ନାମାଙ୍କନ ମାତ୍ର ହେଇଛି ସଭାପତି ପଦ ପାଇଁ। ଆଉ କିଛି ସମୟ ପରେ ଦିନ 11ଟା ବେଳେ ରାଜ୍ୟ ପରିଷଦ ବିଜୁ ଜନତା ଦଳର ବୈଠକ ବସିବ। ସେଇଠି ବିଧିବଦ୍ଧ ଭାବରେ ଘୋଷଣା ହେବ ସଭାପତିଙ୍କ ନାଁ। ସଭାପତି ନାଁ ଘୋଷଣା ହେବା ପରେ ନବମ ଥର ପାଇଁ ବିଜେଡ଼ିର ସଭାପତି ଦାୟିତ୍ୱ ନେବେ ନବୀନ ପଟ୍ଟନାୟକ ଆଉ ମଙ୍ଗ ଧରିବେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନବୀନଙ୍କ ପାଇଁ ଏଥର, କାରଣ ଯେତେବେଳେ ବିଜେଡ଼ି ଗଠନ ହେଇଥିଲା ସେତେବେଳେ ବିଜେଡ଼ି ଅପୋଜିସନରେ ଥିଲା, ଆଉ ସେବେଠାରୁ ବିଜେଡ଼ିର ସଭାପତି ଦାୟିତ୍ୱ ବା ମଙ୍ଗ ସମ୍ଭାଳି ଆସୁଛନ୍ତି ନବୀନ ପଟ୍ଟନାୟକ। କିନ୍ତୁ ଏଥର ଏଇଥିପାଇଁ ଅନେକ ଚ୍ୟାଲେଞ୍ଜ ରହିବ ନବୀନ ପଟ୍ଟନାୟକଙ୍କ ପାଇଁ। କାରଣ ଗୋଟେ ପଟେ ଦଳର ସଭାପତି ସତ, କିନ୍ତୁ ଦଳ 2000 ମସିହାରୁ 2024 ପର୍ଯ୍ୟନ୍ତ କ୍ଷମତାରେ ଥିଲା, କିନ୍ତୁ ଦଳ ଏବେ କ୍ଷମତାରେ ନାହିଁ। ତେଣୁ ଦଳର ଯେଉଁ ଲୋକଙ୍କର ଜନସମର୍ଥନ କିଭଳି ଦିନକୁ ଦିନ ବଢ଼ିବ, ଦ୍ୱିତୀୟ କଥା ଦଳରେ ଯୁବ ନେତୃତ୍ୱ ଅର୍ଥାତ୍ ଯୁବକ କିଭଳି ଆକୃଷ୍ଟ ହେବେ, ଯୁବ ନେତୃତ୍ୱ ଦଳ ପ୍ରତି ଆକୃଷ୍ଟ ହେବେ, ତୃତୀୟରେ ଦଳ ଭିତରେ ଥିବା ଅସନ୍ତୋଷ, ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇକି ଯେଉଁ ବିଶୃଙ୍ଖଳା ସାମ୍ନାକୁ ଆସୁଛି ତାକୁ କିଭଳି ଓଭରକମ୍ କରିକି ଆଗକୁ ଦଳକୁ ନେବେ, ଇଏ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହୁଛି। କିନ୍ତୁ ଆକୁ ଛାଡ଼ିଲେ ଆଉ ଦୁଇ ତିନିଟି କଥା ଯାହାକୁ ନେଇକି ଏବେ ସମସ୍ତଙ୍କର ଅପେକ୍ଷା ରହିଛି। ଏ ଯେଉଁ 355 ଜଣ ରାଜ୍ୟ ପରିଷଦ ଗଠନ ହେଇଛି, କିନ୍ତୁ ଆଉ କିଛି ସମୟ ପରେ ରାଜ୍ୟ କାର୍ଯ୍ୟକାରିଣୀ ଗଠନ ହେବ, ଅର୍ଥାତ୍ ରାଜ୍ୟ କାର୍ଯ୍ୟକାରିଣୀରେ କେଉଁମାନେ ସଦସ୍ୟ ରହିବେ ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି। କାରଣ ନବୀନ ବାବୁ ସବୁବେଳେ ବଡ଼ ବାର୍ତ୍ତା ଦେଇଥାନ୍ତି। ଆଜି ନବୀନ ବାବୁ ଯେଉଁ ସମ୍ବୋଧିତ କରିବେ ଯେଉଁ ନେତାମାନଙ୍କୁ, କର୍ମୀମାନଙ୍କୁ, ଯେଉଁମାନେ ଏଠି ଉପସ୍ଥିତ ରହିଛନ୍ତି, ସେମାନଙ୍କୁ ଯେଉଁ ସମ୍ବୋଧିତ କରିବେ, ସେଥିରେ କ'ଣ କି ବାର୍ତ୍ତା ଦେଉଛନ୍ତି, ତାକୁ ବର୍ତ୍ତମାନ ଅପେକ୍ଷା ରହିଛି। ତାକୁ ଛାଡ଼ିଲେ ଆଉ ଗୋଟିଏ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ନବୀନ ତାଙ୍କର ଯେଉଁ ନୂଆ ଟିମ୍ ବନେଇବେ, ଅର୍ଥାତ୍ ତାଙ୍କ ଟିମ୍ରେ କେଉଁମାନେ ରହିବେ, ଛାମୁଆ ସଂଗଠନ ଗୁଡ଼ିକ ଆପଣ ଦେଖିବେ, ଆ ପରେ ଛାମୁଆ ସଂଗଠନ ଗୁଡ଼ିକ ଲିଡ୍ କିଏ କରିବେ, କିଭଳି ଯେଉଁ ଛାତ୍ର କଥା କୁହନ୍ତୁ, ଯୁବ କଥା କୁହନ୍ତୁ, ମହିଳା ଜନତା ଦଳ କଥା କୁହନ୍ତୁ, ଏସବୁ ଟିମ୍କୁ ନେଇକି କିଭଳି ଦଳ ଆଗକୁ ଆହୁରି ମଜବୁତ ହେବ, ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି।
ଅର୍ଥାତ୍ ଗ୍ରାଉଣ୍ଡ ଲେଭେଲକୁ କିଭଳି ଭାବରେ ଦଳ ଯାଇପାରିବ, ଆହୁରି ଦଳ ସୁଦୃଢ଼ ହେବ, ତାକୁ ବିଶେଷ ଭାବରେ ଫୋକସ୍ ରହିବ ବିଜୁ ଜନତା ଦଳ ପାଇଁ। କିନ୍ତୁ ବର୍ତ୍ତମାନ ଉତ୍ସବର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି, ବାଜା ବାଜୁଛି ଏବଂ ସମସ୍ତେ ଶଙ୍ଖ ଭବନରେ ଆସି ପହଞ୍ଚୁଛନ୍ତି। ତମାମ ଚିତ୍ର କେମିତି ରହିଛି ପ୍ରୀତିକାନ୍ତ?
ଦେଖନ୍ତୁ, ଶଙ୍ଖ ଭବନରେ ସମସ୍ତଙ୍କ ଭିନ୍ନ ମଧ୍ୟରେ ଗୋଟେ ଉତ୍ସାହ ରହିଛି, କାରଣ ନବୀନ ପଟ୍ଟନାୟକ ପୁଣି ଥରେ ସଭାପତି ହେବାକୁ ଯାଉଛନ୍ତି। ତ ସେଥିପାଇଁ ଦଳ ଭିତରେ, କାରଣ ଗୋଟିଏ କଥା ଆପଣଙ୍କୁ ସ୍ପଷ୍ଟ କରି ରଖିବାକୁ ଚାହିଁବି ଯେ ଦଳ ଭିତରେ ନବୀନ ପଟ୍ଟନାୟକଙ୍କୁ ନେଇକି କାହାର ଆପତ୍ତି ଅଭିଯୋଗ ନାହିଁ। ସମସ୍ତେ ଗୋଟିଏ କଥା କହୁଛନ୍ତି, ଅର୍ଥାତ୍ ବରିଷ୍ଠଙ୍କଠୁ ଆରମ୍ଭ କରିକି ଯୁବବର୍ଗଙ୍କ ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ଗୋଟିଏ କଥା ସମସ୍ତଙ୍କ ମୁହଁରେ ଯେ ସର୍ବମାନ୍ୟ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। କିନ୍ତୁ ଦଳ ଭିତରେ କିଛି ଅସନ୍ତୋଷ ଯେଉଁ ରହୁଛି ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇକି, ତ ସେ କ୍ଷେତ୍ରରେ ଏବେ ଯେଉଁ ନୂଆ କମିଟି ହେବ, ସେ କମିଟି ମାଧ୍ୟମରେ କିଛି ବାର୍ତ୍ତା ଦେବେ କି ନବୀନ ପଟ୍ଟନାୟକ? ନବୀନ ପଟ୍ଟନାୟକ କ'ଣ ଆଜି ଯେତେବେଳେ ସଭାପତି ଦାୟିତ୍ୱ ନେବେ, ତାପରେ ସମ୍ବୋଧନ କରିବେ ଦଳୀୟ ନେତାଙ୍କୁ, କର୍ମୀଙ୍କୁ, ତ ସେତେବେଳେ କ'ଣ ରହିବ ତାଙ୍କର ବାର୍ତ୍ତା ରହିବ, ଇଏ ସମସ୍ତ କଥା ଉପରେ ବର୍ତ୍ତମାନ ନଜର ରହିଛି। କାରଣ ଯେହେତୁ ସମୟ ପାଖେଇ ଆସିଲାଣି, ଆପଣ ଦେଖିବେ ଶଙ୍ଖ ଭବନରେ ବର୍ତ୍ତମାନ ନେତାଙ୍କର ଭିଡ଼, ବିଧାୟକ କଥା କୁହନ୍ତୁ, ଜିଲ୍ଲା ସଭାପତିଙ୍କ କଥା, ଯେଉଁ 18ଟି ସାଙ୍ଗଠନିକ ଜିଲ୍ଲା ଗଠନ ହେଇସାରିଛି, ସଭାପତି ହେଇସାରିଛନ୍ତି, ସେମାନେ ମଧ୍ୟ ପହଞ୍ଚି ସାରିଛନ୍ତି, ସାଂସଦମାନେ ମଧ୍ୟ ଆସିକି ପହଞ୍ଚୁଛନ୍ତି, ଦଳର ଯେଉଁମାନେ ଅଛନ୍ତି ପୁରୁଣା ନେତା ସେମାନେ ମଧ୍ୟ ଆସିକି ପହଞ୍ଚୁଛନ୍ତି। ଅର୍ଥାତ୍ ସମସ୍ତଙ୍କ ଭିତରେ ବେଶ ଉତ୍ସାହ ରହିଛି। ଆଜି ଗୋଟେ ବଡ଼ ଦିନ ବିଜୁ ଜନତା ଦଳ ପାଇଁ, ନବୀନ ପଟ୍ଟନାୟକଙ୍କ ପାଇଁ, କିନ୍ତୁ ଆହ୍ୱାନ ଭରା ରହିଛି ନବୀନ ପଟ୍ଟନାୟକ ପାଇଁ। ଆଗରେ ଅନେକ ଚ୍ୟାଲେଞ୍ଜ ରହିଛି। ଏ ଚ୍ୟାଲେଞ୍ଜକୁ କିଭଳି ଓଭରକମ୍ କରିକି ଆଗକୁ ବଢ଼ିବେ, ତାହା ହେଉଛି ସବୁଠୁ ବଡ଼ କଥା। କିନ୍ତୁ ଏସବୁ ଭିତରେ ସମସ୍ତଙ୍କ ନଜର ରହିବ ନବୀନ ପଟ୍ଟନାୟକ ତାଙ୍କର ଆଜି ଯେଉଁ ଅଭିଭାଷଣ ରହିବ, ସେ ଅଭିଭାଷଣରେ କି ବାର୍ତ୍ତା ଦେଉଛନ୍ତି, କେଉଁ ମେସେଜ ଦେଉଛନ୍ତି, ତାକୁ ବର୍ତ୍ତମାନ ଅପେକ୍ଷା ରହିଛି। କାରଣ ପାର୍ଟିକୁ ଆଗକୁ ନେବା ପାଇଁ ଏଠି ସମସ୍ତଙ୍କର ଉତ୍ତରଦାୟିତ୍ୱ ରହିଛି। କାରଣ ଯେତେବେଳେ ପାର୍ଟି ବର୍ତ୍ତମାନ କ୍ଷମତାରେ ନାହିଁ, 2000 ଲଗାତାର କ୍ଷମତା 2024
ବିରୋଧୀ ଭୂମିକାରେ ରହିଛି ଯେତେବେଳେ ପାର୍ଟି ଏବଂ ବିଜୁ ଜନତା ଦଳର ସଭାପତି ହେବାକୁ ଯାଉଛନ୍ତି, ନାଇନ୍ଥ ଟର୍ମ ନବୀନଙ୍କର ଏହା, ତେଣୁ କ'ଣ ସେ ବାର୍ତ୍ତା ଦେଉଛନ୍ତି, କିଭଳି ଭାବରେ ସଂଗଠନକୁ ଆହୁରି ମଜବୁତ କରାଯିବ, କିଭଳି ଭାବରେ ସମସ୍ତଙ୍କ ଭିତରେ ସମନ୍ୱୟ ବୁଝାମଣା ରହିବ ଏବଂ ତା ସହିତ ଗ୍ରାଉଣ୍ଡକୁ କିଭଳି ଭାବରେ ଦଳ ଯିବ, ଆହୁରି ଲୋକଙ୍କ ସହିତ ଜଡ଼ିତ ହେବ, ସେ ନେଇ କ'ଣ ବାର୍ତ୍ତା ଦେଉଛନ୍ତି ନବୀନ, ତା ଉପରେ ନଜର ରହୁଛି। ଧନ୍ୟବାଦ ପ୍ରୀତିକାନ୍ତ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଥିଲେ।